ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ନୂଆ ଆଇଟମ୍ ବନେଇବି। ସେ ଆଇଟମ୍ଟା ନାଁ ହେଉଛି ଧନିଆ ପତ୍ର ଭଜା। ସମସ୍ତେ ତ ଧନିଆ ପତ୍ର ତରକାରୀ ପକାଇ ଖାଆନ୍ତି। ମୁଁ ଆଜି ଧନିଆ ପତ୍ରକୁ ଭାଜିବି। ଦେଖିବା କେମିତି ଭାଜୁଛି ଧନିଆ ପତ୍ର। ମୁଁ ଏଇଠି ନେଇଛି ସବୁ ସାମଗ୍ରୀ। ଧନିଆ ପତ୍ର ଚାଲନ୍ତୁ ଦେଖିବା କେମିତି ଭଜିବି।
ଧନିଆ ପତ୍ର ଆମ ବାଡ଼ିରେ ହେଇଛି। ମୁଁ ବାଡ଼ିରେ ଆମ ଧନିଆ ପତ୍ରକୁ ଯାଇକି ତୋଳିବି। ପ୍ରଥମେ ଏଠି କଞ୍ଚା ଲଙ୍କା ନେବି। କଞ୍ଚା ଲଙ୍କା ପ୍ରଥମେ ତୋଳି ନେଲି। ତାପରେ ଯିବା ଧନିଆ ପତ୍ର ନେବା। ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର ହେଇଥିଲା ଆମର, କାଟି କାଟି ଖିଆ ସରିଗଲାଣି। ଧନିଆ ପତ୍ରକୁ ତୋଳି ନେଲି। ଧନିଆ ପତ୍ରକୁ ମୁଁ ଏମିତି କାଟି କାଟି ନେଉଛି, ଦେଲେ ପୁଣି ଆଡ଼େ ସେଥିରୁ କଞ୍ଚିବ। ଧନିଆ ପତ୍ରକୁ ମୁଁ ଉପୁଡ଼ିକି ନେଲିନି। ମୁଁ ମୋର ଏତିକି ଧନିଆ ପତ୍ର ନେଲି।
ଦେଖନ୍ତୁ, ମୁଁ ଧନିଆ ପତ୍ର ଭଜା ପାଇଁ ନେଇଛି ଏଠି ଛୋଟ ଛୋଟ କଟା ପିଆଜ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, କଲର୍ ଲଙ୍କା ଏଠି ନେଇଛି, ଆବଶ୍ୟକ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଚାଉଳ ଚୁନା ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଏଥିରେ କିଛି ବେଶୀ ଦରକାର ନାହିଁ, ଅଳ୍ପ ଜିନିଷରେ କରିବା।
ତା ସହିତ ମୁଁ ନେଇଛି ହଳଦୀ ଗୁଣ୍ଡ ଆଉ ରିଫାଇନ୍ ତେଲ।
ଧନିଆ ପତ୍ର ପିଠଉ ବନେଇବା ପାଇଁ ଗୋଟେ ପାତ୍ର ନେଇଛି। ଏ ପାତ୍ରରେ ମୁଁ ସବୁ ଗୁଡ଼ାକ ଦେଇକି ଗୋଳେଇବି। କେମିତି ପିଠଉ ବନଉଛି ଆପଣମାନଙ୍କୁ ଦେଖାଉଛି, ଦେଖିବେ, ସବୁ ଗୋଳେଇବି।
ମୁଁ ମୋର ଏଇ ପାତ୍ରରେ କଟା ଧନିଆ ପତ୍ରକୁ ନେଇନେଲି। ଧନିଆ ପତ୍ରକୁ ମୁଁ ପ୍ରଥମେ କାଟି ନେଇଥିଲି। ତାପରେ ପିଆଜ ଦେଲି। ତାପରେ କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଚାଉଳ ଚୁନା ଦେଇକି ଟିକେ ପେଷ୍ଟ କରିନେଇଛି। ଏମିତି ଗୋଳେଇ ନେଲି। ପୁଣି ଚାଉଳ ଦେଲି, ସେତିକି ହେଲାନି ଚାଉଳ ଗୁଣ୍ଡ। ଆପଣମାନେ ବେସନ ନେଇପାରିବେ, ମୋ ପାଖରେ ବେସନ ନଥିଲା, ସେଥିପାଇଁ ଚାଉଳ ଗୁଣ୍ଡ ଥିଲା, ଚାଉଳ ଗୁଣ୍ଡ ଦେଇକି ମୁଁ କରିନେଲି। ବେସନ ଦେଲେ ଆହୁରି ଟେଷ୍ଟ ଭଲ ଲାଗିବ। ମୁଁ ମୋର ଏମିତି ଗୋଳେଇ ନେଉଛି।
ମୁଁ ମୋର ଏମିତି ପିଠଉଟି ଗୋଳେଇ ନେଲି, ଦେଖନ୍ତୁ। ଭଲ ଭାବେ ଗୋଳେଇ ନେବେ ଆପଣମାନେ ବି।
ଆସନ୍ତୁ ଦେଖିବା ମୁଁ କଢ଼ାରେ କେମିତି ଭାଜୁଛି ଧନିଆ ପତ୍ର। ଆସନ୍ତୁ ଦେଖିବା।
ଗ୍ୟାସ୍ ଅନ୍ କରି ମୁଁ କଢ଼ାଟି ବସେଇଛି। କଢ଼ା ମୋର ତାତି ଆସିଲାଣି। ଏଥିରେ ଦେବା ରିଫାଇନ୍ ତେଲ। କଢ଼ାଟି ମୋର ମଝି ଗଇରା, ସେଥିପାଇଁ ତେଲ ଦେଲାକୁ ପାଖକୁ ଚାଲିଯାଉଛି। ତେଲ ତାତି ଆସିଲାଣି। ପିଠାଟିକୁ ଏଥିରେ ଦେବା, ଏମିତି ଚିପି ଚିପି। ପିଠା ଭଳିଆ ଏମିତି କରିନେଲି। ମଝିରେ ତେଲ ରହୁନି, ସବୁ ସାଇଡ଼କୁ ତେଲ ଚାଲିଯାଉଛି। ଧନିଆ ପତ୍ର ପିଠାକୁ ଏମିତି ନଉଟି ନଉଟି ଦେବା ଗୋଟି ଗୋଟି କରି। ମୁଁ ମୋର ଏମିତି ସବୁ ଗୁଡ଼ାକ ନଉଟି ନେଲି। ପୁଣି ଏପଟ ସେପଟ ଏପଟ ସେପଟ କରିନେଲି। ଧନିଆ ପତ୍ରକୁ ମୋର ଏମିତି ଭାଜି ନେଇକି ପ୍ଲେଟ୍କୁ କାଢ଼ି ନେଲି। ସବୁ ଗୁଡ଼ା କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଧନିଆ ପତ୍ର ଭଜା।
ପ୍ରସ୍ତୁତ ହେଇଗଲା ଆମର ଧନିଆ ପତ୍ର ଭଜା। ଧନିଆ ପତ୍ର ଚାଉଳ ଚୁନାରେ ଭଜା କରିଥିଲି। ଦେଖିବା ଖାଇକି ଟେଷ୍ଟ କରିବା କେମିତି ହେଇଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ହେଇଛି। ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ମୋତେ କହିବେ ଭଲ ଲାଗିଲା କି ଖରାପ ଲାଗିଲା।